ଇଣ୍ଡିଆ ବିମାନରେ ଲାଗିଲା ନିଆଁ ଏବଂ ଏହା ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା ବେଳେ ବିମାନରେ ନିଆଁ ଲାଗିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହାକି ଏହାକୁ ଜରୁରୀକାଳୀନ ଅବତରଣ କରାଯାଇଥିଲା ରାୟପୁର ବିମାନ ବନ୍ଦରରେ। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଏ ବିମାନରେ 89 ଜଣ ଯାତ୍ରୀ ଯାତ୍ରା କରୁଥିଲେ, ଯାହାକି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତ ବର୍ତ୍ତମାନ ସମୟର ବଡ଼ ଖବର, ଏୟାର ଇଣ୍ଡିଆ ବିମାନରେ ନିଆଁ ଲାଗିଛି ଏବଂ ଭୁବନେଶ୍ୱର ଏହା ମୁମ୍ବାଇ ଯାଉଥିଲା। ତେବେ ନିଆଁ ଲାଗିବା ଫଳରେ ଜରୁରୀ ଅବତରଣ କଲା ରାୟପୁରରେ। ଏଥିରେ 89 ଜଣ ଯାତ୍ରୀ ଥିଲେ। ତ ଏୟାର ଇଣ୍ଡିଆ ବିମାନରେ ନିଆଁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ବିମାନରେ ନିଆଁ ଲାଗିଥିଲା ଆଉ ପରବର୍ତ୍ତୀ ସମୟରେ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନେ ସୁରକ୍ଷିତ ଥିବାର ସୂଚନା ଆସୁଛି। ସେମାନଙ୍କୁ ଜରୁରୀ ଅବତରଣ କରାଯାଇଥିଲା ରାୟପୁର ଏୟାରପୋର୍ଟରେ ବା ବିମାନ ବନ୍ଦରରେ ଏବଂ ସେଠାରୁ ସମସ୍ତ ଯାତ୍ରୀମାନଙ୍କୁ କଢ଼ା ଯାଇଥିଲା। ତ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ତ ରାୟପୁର ବିମାନ ବନ୍ଦରରେ, ଛତିଶଗଡ଼ ରାୟପୁର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା ଏହି ବିମାନ। ଏହି ବିମାନରେ 89 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ତ ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ କରାଯାଇଛି ରାୟପୁରରେ, କାରଣ ଏହି ବିମାନରେ ନିଆଁ ଲାଗିଛି ଏବଂ ନିଆଁ ଲାଗିବା ଫଳରେ ଆପଣମାନେ ଦେଖିପାରୁଥିବେ କେମିତି ଉଦ୍ଧାର କାର୍ଯ୍ୟ ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ସମସ୍ତେ। କାରଣ ଯେହେତୁ ଲ୍ୟାଣ୍ଡିଂ କଲା ବା ରାୟପୁରରେ ଜରୁରୀ ଅବତରଣ କଲା, ତାପରଠାରୁ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଯାହା ସୁରକ୍ଷିତ ଥିବାର ସୂଚନା ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯାତ୍ରୀମାନେ। ତେବେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଏୟାର ଇଣ୍ଡିଆ ବିମାନରେ ଲାଗିଲା ନିଆଁ। ଏଥିରେ ଯାହାକି ଏହି ବିମାନଟି ଭୁବନେଶ୍ୱରରୁ ମୁମ୍ବାଇକୁ ଯାଉଥିଲା, କିନ୍ତୁ ନିଆଁ ଲାଗିବା ଫଳରେ ଛତିଶଗଡ଼ର ରାୟପୁରରେ ଏଠାରେ ଜରୁରୀ ଅବତରଣ କରାଗଲା। ଏହି ବିମାନର ଯେଉଁ ଯାତ୍ରୀମାନେ ରହିଥିଲେ ତାଙ୍କୁ ମଧ୍ୟ ସେଥିରୁ କଢ଼ାଗଲା। ଯାହା ସୂଚନା ଆସୁଛି, 89 ଜଣ ଯାତ୍ରୀ ଏହି ବିମାନରେ ରହିଥିଲେ ଏବଂ ଯାତ୍ରୀମାନେ ସୁରକ୍ଷିତ ଥିବାର ଯାହା ସୂଚନା ସାମ୍ନାକୁ ଆସୁଛି। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ଏନେଇ ଯାହା ସୂଚନା ଦେଇଛନ୍ତି, ଏ ବାବଦରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ଏହା ହେଉଛି ଗୋଟେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଏୟାର ଇଣ୍ଡିଆ ବିମାନରେ ନିଆଁ ଲାଗିଥିଲା, କିନ୍ତୁ ସୌଭାଗ୍ୟବଶତଃ ସବୁ ଯାତ୍ରୀମାନେ ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି, ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ତେବେ କେମିତି ଚାଲିଛି ଆପଣ ଦେଖିପାରୁଥିବେ, ସବୁ ଉଦ୍ଧାର କାର୍ଯ୍ୟ ଚାଲିଛି। ସେଠାରୁ ଯାତ୍ରୀମାନଙ୍କୁ ବିମାନରୁ ଉଦ୍ଧାର କରାଗଲା। ସେହି ସମୟର ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଯାହା ଦେଖୁଛନ୍ତି, ରାତିର ଚିତ୍ର, ଯେ କିଭଳି ଭାବରେ ଜରୁରୀ ଅବତରଣ କଲା, ସେଥିମଧ୍ୟରୁ ଯାତ୍ରୀଙ୍କୁ କଢ଼ାଗଲା ଆଉ ସେ ନେଇ ବର୍ତ୍ତମାନ ସମୟରେ କେମିତି ତତ୍ପରତା ପ୍ରକାଶ ପାଇଛି ବିମାନ ବନ୍ଦରରେ, ରାୟପୁର ବିମାନ ବନ୍ଦରରେ ତାର ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ରାୟପୁରରେ ଜରୁରୀ ଅବତରଣ କରିଛି ଏୟାର ଇଣ୍ଡିଆର ବିମାନ। ଭୁବନେଶ୍ୱରରୁ ଏହା ଯାଉଥିଲା ମୁମ୍ବାଇ, କିନ୍ତୁ ନିଆଁ ଲାଗିଯିବା ଫଳରେ ବିମାନକୁ ଜରୁରୀ ଅବତରଣ କରାଗଲା ରାୟପୁରରେ। ତେବେ ଯାହା ସୂଚନା ରହିଛି, 89 ଜଣ ଯାତ୍ରୀ ଏଇଥିରେ ଯାତ୍ରା କରୁଥିଲେ, ସମସ୍ତେ ସୁରକ୍ଷିତ ରହିଛନ୍ତି, ଯାହାକି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ଏନେଇ ସୂଚନା ଦିଆଯାଇଛି। ଏବଂ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସୌଭାଗ୍ୟବଶତଃ କୌଣସି ଗୋଟେ ବଡ଼ ଅଘଟଣ ଘଟିବା ପୂର୍ବରୁ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ରକ୍ଷା କରାଗଲା ଏବଂ ଯାହା ତଥ୍ୟ ସାମ୍ନାକୁ ଆସିଲା, ଯେତେବେଳେ ଜଣାପଡ଼ିଲା ଯେ ବିମାନରେ ନିଆଁ ଲାଗିଛି, ତାକୁ ତୁରନ୍ତ ଅବତରଣ କରାଗଲା, ଜରୁରୀ ଅବତରଣ କରାଗଲା ଏବଂ ପରବର୍ତ୍ତୀ ସମୟରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ବିମାନରୁ କଢ଼ାଯାଇଛି, ଯାହା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ବି ସୂଚନା ଆସିଛି। ତେବେ ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ଘଟିଛି ଏହି ଅଘଟଣ, ଯେ କିଭଳି ଭାବରେ ବିମାନରେ ନିଆଁ ଲାଗିଗଲା ଏବଂ ଏହା ଯେତେବେଳେ ଜଣାପଡ଼ିଲା ସେହି ସମୟରେ ଯାତ୍ରୀମାନେ ବି ଭୟଭୀତ ହୋଇଯାଇଥିଲେ, କାରଣ 89 ଜଣ ଯାତ୍ରୀ ସେମାନେ ଯାତ୍ରା କରୁଥିଲେ ଭୁବନେଶ୍ୱରରୁ ମୁମ୍ବାଇକୁ ଏହି ବିମାନରେ। କିନ୍ତୁ ଯେତେବେଳେ ବିମାନରେ ନିଆଁ ଲାଗିବାର ଖବର ପ୍ରଚାର ହେଲା, ସେତେବେଳେ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ, ଆଶଙ୍କାରେ ରହିଥିଲେ ଏବଂ ଡରି ଯାଇଥିଲେ। କିନ୍ତୁ ଯାହାକି ସୂଚନା ଆସୁଛି, ଜରୁରୀ ଅବତରଣ କରାଗଲା ଏ ବିମାନକୁ ଏବଂ ରାୟପୁରରେ, ଛତିଶଗଡ଼ର ରାୟପୁର ବିମାନ ବନ୍ଦରରେ ଏହାକୁ ଜରୁରୀ ଅବତରଣ କରାଗଲା। ପରବର୍ତ୍ତୀ ସମୟରେ ଯାତ୍ରୀମାନେ ସେଠାରୁ ସୁରକ୍ଷିତ ଭାବରେ ବାହାରି ଆସିଲେ, ଯାହାକି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଖବର ଯାହା ବର୍ତ୍ତମାନ ଦେଖୁଛନ୍ତି ଆପଣ, ବଡ଼ ଖବର ସାମ୍ନାକୁ ଆସିଛି ଯେ ଯେଉଁ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ, କାରଣ ବିମାନରେ ନିଆଁ ଲାଗିଲା ଆଉ ଜରୁରୀ ଅବତରଣ ପରେ ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତେ ଗୋଟେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ ସମୟରେ ଏହି ଖବର ଯାହା ସାମ୍ନାକୁ ଆସିଛି, ଏହି ବଡ଼ ଖବର ଯେ କିଭଳି ଭାବରେ ଏ ଘଟଣା ଘଟିଥିଲା। ତ ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିଲା ଏଇ ଏୟାର ଇଣ୍ଡିଆର ବିମାନ। ଭୁବନେଶ୍ୱରରୁ ମୁମ୍ବାଇ ଯାତ୍ରା କରୁଥିବା ବେଳେ ଏହି ଘଟଣା ଘଟିଲା। ତେବେ ଛତିଶଗଡ଼ର ରାୟପୁର ଅଞ୍ଚଳରେ ଯେତେବେଳେ ବିମାନଟିକୁ ଜରୁରୀ ଅବତରଣ କରାଗଲା, ତାପରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଗଲା। ଯେଉଁ ଚିତ୍ର ବି ଉଦ୍ଧାର ସମୟର ଚିତ୍ର ଆମେ ଆପଣଙ୍କୁ ଯେମିତିକି ଦେଖାଉଛୁ ଯେ କେତେ ତତ୍ପରତା ପ୍ରକାଶ ପାଇଛି, ସମସ୍ତେ ଲାଗି ପଡ଼ିଛନ୍ତି, କାରଣ 89 ଜଣ ଯାତ୍ରୀ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ବିମାନରେ ନିଆଁ ଲାଗିବା କଥା ଜଣାପଡ଼ିଲା, ଯେତେବେଳେ ବିମାନଟି ଲ୍ୟାଣ୍ଡ କରିଥିବ, ଅବତରଣ କରିଥିବ, ସେହି ସମୟରେ ସବୁ ଯାତ୍ରୀ ଚାହିଁବେ ଆମେ କେମିତି ବାହାରି ଆସୁ ବିମାନ ଭିତରୁ ବା ଫ୍ଲାଇଟ୍ ଭିତରୁ। ତ ନିହାତି ଭାବରେ ସେହି ସମୟରେ ସବୁ ଯାତ୍ରୀଙ୍କୁ ଗୋଟେ ସୁରକ୍ଷିତ ଭାବରେ ଅଣାଯାଇଛି ବା ଯାତ୍ରୀମାନେ ସୁରକ୍ଷିତ ଥିବା ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଏହା ଆମେ କହିପାରିବା ସାମ୍ନାକୁ ଆସୁଛି। ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ ସମୟରେ। ତେବେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଯେ ନିଆଁ ଲାଗିଲା। ତେବେ କେମିତି ଲାଗିଲା ନିଆଁ ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ, ସେ ଘଟଣା ସାମ୍ନାକୁ ଆସିନାହିଁ ଯେ ଏଇ ବିମାନରେ କିଭଳି ଭାବରେ ନିଆଁ ଲାଗିଲା, କିନ୍ତୁ ଜରୁରୀ ଅବତରଣ ଯୋଗୁଁ ଯାତ୍ରୀମାନେ ସୁରକ୍ଷିତ ରହିଯାଇଛନ୍ତି। ତ ବର୍ତ୍ତମାନ ସମୟ ତେବେ ନିହାତି ଭାବରେ ବର୍ତ୍ତମାନ ସମୟରେ ଜଣେ ଯାତ୍ରୀ ଆମ ସହିତ ଯୋଡ଼ି ହେଇଛନ୍ତି, ଏଇ ବିମାନର ଯେ ଯାତ୍ରା କରୁଥିଲେ ଦେବାଶିଷ ରହିଛନ୍ତି ଆମ ସହିତ। ଦେବାଶିଷ, ପ୍ରଥମେ ଜାଣିବାକୁ ଚାହିଁବୁ, ଆପଣମାନେ ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିଲେ, କେମିତି ଜାଣିଲେ ବିମାନରେ ନିଆଁ ଲାଗିଲା ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଥିଲା ଅବସ୍ଥା ବିମାନରେ?
ତ ସର୍ବପ୍ରଥମେ ମୁଁ ଓଡ଼ିଶାର ଦର୍ଶକମାନଙ୍କୁ, ଯେଉଁମାନେ ମତେ ବହୁତ ଭଲ ପାଆନ୍ତି, ମୁଁ ଆକ୍ଚୁଆଲି ମୋ ନିଜ ପରିଚୟ ଦଉଛି। ମୁଁ ଦେବାଶିଷ ପାତ୍ର, ଓଡ଼ିଆ ଫିଲ୍ମର ଆକ୍ଟର, ହିରୋ। ତ ମତେ ଲାଗୁଛି ଦର୍ଶକମାନଙ୍କ ଭଲ ପାଇବା ବୋଧେ ମତେ ଆଜି ବଞ୍ଚେଇ ଦେଇଛି। ଆଣ୍ଡ ମୁଁ ଯାଉଥିଲି, ଫ୍ଲାଇ କରୁଥିଲି from Bhubaneswar to Mumbai Air India ଫ୍ଲାଇଟ୍ରେ, and mid ଏୟାରରେ ଆମକୁ ଫିଲ୍ ହେଲା ଯେ ଇଞ୍ଜିନରେ କିଛି ଗୋଟେ ବାଜିଲା। ଆଣ୍ଡ ତାପରେ କିଛି ଯାତ୍ରୀମାନେ ଦେଖିଲେ ଯେ ଲେଫ୍ଟ ୱିଙ୍ଗରେ ଇଞ୍ଜିନରେ ନିଆଁ ଲାଗିଗଲା। And so it was a very panic situation for everybody. I was praying God and I was thinking about my family, my love life, my everything, and my friends. And ତାପରେ ଆମେ ସମସ୍ତେ ଠାକୁରଙ୍କୁ ଡାକୁଥିଲୁ, and the nearest airport was Raipur. So thanks to the Air India pilot, ଯିଏକି ନିଜର ଉପସ୍ଥିତି ବୁଦ୍ଧି ବଳରେ
ତ ଦେବାଶିଷ, କହିପାରିବା ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟେ 89 ଜଣ ଯାତ୍ରୀ ଆପଣମାନେ ଯାଉଥିଲେ ବର୍ତ୍ତିଗଲେ। ତେବେ ଯେତେବେଳେ ନିହାତି ଭାବରେ ଯେତେବେଳେ ଜଣା ପଡ଼ିଲା, ଆପଣ ଯେତେବେଳେ ଭୁବନେଶ୍ୱରରୁ ବାହାରିଲେ କେତେ ସମୟ ମଧ୍ୟରେ ଜାଣିପାରିଲେ ଯେ ଇଞ୍ଜିନରେ ନିଆଁ ଲାଗିଛି ବା ଗୋଟେ ବିପଦ ବର୍ତ୍ତମାନ ଦେଖା ଦେଇଛି?
ଆକ୍ଚୁଆଲି ଫ୍ଲାଇଟ୍ ଆମର ଅଧଘଣ୍ଟେ ଉଡିଥିଲା ଆକାଶରେ। ଭୁବନେଶ୍ୱରରୁ ପାଖାପାଖି 40-45 ମିନିଟ୍ସ ଉଡି ସାରିଲା ପରେ ହିଁ ଅଲ୍ ଅଫ ସଡନ ଗୋଟେ ବଡ ଧକ୍କା ଲାଗିଲା ଭଳିଆ ଲାଗିଲା ଇଞ୍ଜିନରେ, ଯୋଉଟା କି ଆମେ ଗୋଟେ ସେକେଣ୍ଡ 2 ସେକେଣ୍ଡ ପାଇଁ ଫ୍ଲାଇଟ୍ ଟିକେ ମାନେ ହଲିଗଲା ଜୋରେ, ବହୁତ ଜୋରେ, and sound was very loud. ତ ମତେ ଲାଗିଲା ଯେ something has wrong has happened, କାହିଁକି ନା ଏମିତି ଗୋଟେ ଅନୟୁଜୁଆଲ ସାଉଣ୍ଡ କେବେ ବି ହୁଏ ନାହିଁ ଫ୍ଲାଇଟରେ, ଆଣ୍ଡ ବହୁତ ଜୋରରେ ଆୱାଜ ହଉଥିଲା। ଆଣ୍ଡ ତାପରେ ଯୋଉମାନେ ଲେଫ୍ଟ ୱିଙ୍ଗରେ ବସିଥିଲେ ଯାତ୍ରୀମାନେ, ସେମାନେ ୱିଣ୍ଡୋରେ ଦେଖିଲେ ଯେ ଲେଫ୍ଟ ଇଞ୍ଜିନରେ ଲାଗିଯାଇଛି ନିଆଁ। ଆଣ୍ଡ ଆମେ ସମସ୍ତେ, thank ଗଡ୍, କେହି ପ୍ୟାନିକ ହେଇନଥିଲେ। ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ଚିତ୍କାର କରୁଥିଲେ ଫ୍ଲାଇଟ୍ ଭିତରେ ଆଣ୍ଡ ସମସ୍ତେ ପ୍ରେ କରୁଥିଲେ। ଆଣ୍ଡ ଆମର ନିୟରେଷ୍ଟ ଏୟାରପୋର୍ଟ ୱାଜ ରାୟପୁର। ତ ପାଇଲଟ ଆମକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଅର୍ଡର ଦେଲେ ଆଣ୍ଡ ଆମମାନଙ୍କୁ ସମସ୍ତଙ୍କୁ ତଳକୁ ମୁଣ୍ଡ ରଖିକି ନିଜ ଗୋଡକୁ, ଆଙ୍କଲକୁ ଜୋରସେ ଧରିବା ପାଇଁ କୁହାଗଲା। ଆମେ ସମସ୍ତେ ଠାକୁରଙ୍କୁ ଡାକୁଥିଲୁ ଆଣ୍ଡ ଲ୍ୟାଣ୍ଡିଂ ବହୁତ ସ୍ମୁଥଲି ପାଇଲଟ କଲେ। ଆଣ୍ଡ ଆଜି ଆମେ ସମସ୍ତେ ଜଗନ୍ନାଥଙ୍କ କୃପାରୁ, ଆପଣମାନଙ୍କ ଭଲ ପାଇବା ପାଇଁ, and I like to thank this pilot who has really saved everybody's life. Right now ଆମେ ମାନେ ସମସ୍ତେ ରାୟପୁର ଏୟାରପୋର୍ଟରେ ଅଛୁ।
ଆଣ୍ଡ ସମସ୍ତେ ଏଇଠି ସେଫ୍ ଅଛନ୍ତି।
କେତେବେଳ ଆଜ୍ଞା, କେତେବେଳର ଘଟଣା ଦେବାଶିଷ?
Nobody has hurt.
କେତେବେଳେ ଆପଣମାନେ ବାହାରିଥିଲେ ବିମାନ ବନ୍ଦରରୁ ଭୁବନେଶ୍ୱରରୁ ମୁମ୍ବାଇ ଅଭିମୁଖେ ଏବଂ ଯାହାକି କହିଲେ କି ଅଧଘଣ୍ଟେ ପରେ ଘଟଣା ସାମ୍ନାକୁ ଆସିଲା, ତ କେତେବେଳରେ ଘଟଣା?
ପାଖାପାଖି 45 ମିନିଟ୍ ଘଣ୍ଟା ପରେ, 45 ମିନିଟ୍ ଗୋଟେ ଘଣ୍ଟା ପରେ। And flight was late also because flight was ମାନେ supposed to fly from Bhubaneswar airport at 3 o'clock, but it was late, 2 hours late actually flight fly କଲା and 2 ଘଣ୍ଟା ପରେ actually fly କଲା flight and ବମ୍ବେରୁ flight late ରେ ପହଞ୍ଚିଲା ବି। ତ 5ଟା ବେଳେ actually ଆମେ ବୋର୍ଡିଂ କଲୁ started and 5ଟା ପରେ 5:15, 5:20 ରେ ଆମେ ଏୟାରରେ ଥିଲୁ and around 6 o'clock happened.
ତ ବର୍ତ୍ତମାନ ସମୟରେ ଗୋଟେ ଜିନିଷ ଯୋଉ କଥା ଆପଣ କହିଲେ ଯେ ଯାହା ହଉ ଜଗନ୍ନାଥ ବଞ୍ଚେଇ ଦେଲେ, ଗୋଟେ ଖୁସିର କଥା ଯେ ଗୋଟେ ଏତେ ବଡ଼ ବିପଦ ଟଳିଗଲା ଏବଂ 89 ଜଣ ଯାତ୍ରୀଙ୍କ ଜୀବନ ବଞ୍ଚିଗଲା। ତ ବର୍ତ୍ତମାନ ସମୟରେ ସେଇ ଯୋଉ ମୁହୂର୍ତ୍ତ ଥିଲା, ଯୋଉ କଥା ଆପଣ କହିଲେ ଯେ ନିଶ୍ଚିତ ରୂପରେ ଯେତେବେଳେ ଆପଣ ଜାଣୁଛନ୍ତି ଆପଣ ଫ୍ଲାଇଟ୍ରେ ଯାଉଛନ୍ତି ଆଉ ସେଥିରେ ନିଆଁ ଲାଗିଛି, ତ କୋଉଠି ନା କୋଉଠି ଗୋଟେ ମନରେ ଯୋଉ କଥା ଆପଣ କହିଲେ ଯେ ଭାବିଲି ଆଉ କିଛି ରହିଲାନି, ସବୁ କିଛି ଗଲା, ତ ବାକି ଯୋଉ ଯାତ୍ରୀ ଥିଲେ।
Believe me, ଆପଣ କହିଲେ ଆଶ୍ଚର୍ଯ୍ୟ ଲାଗିବ, I was only praying. ମୁଁ ଜମା ପ୍ୟାନିକ ହେଇନଥିଲି and maybe I'm an actor, ବୋଧହୁଏ ମୁଁ ଆକ୍ଟର ବୋଧହୁଏ ବୋଲି ବହୁତ ସାରା ଏମିତି ସିଚୁଏସନ ଆମେ ଫେସ୍ କରିଛୁ ରିଅଲ ଲାଇଫରେ। ଆମକୁ ମତେ ସେମିତି ଗୋଟେ ଲାଗୁଥିଲା ଯେ ଗୋଟେ ଫିଲ୍ମର ଦୃଶ୍ୟ ଭଳିଆ ମତେ ଲାଗୁଥିଲା। I'm really sorry I'm saying like this, but it was my feeling that time. I was rather ମୁଁ ସମସ୍ତଙ୍କୁ କନସୋଲ କରୁଥିଲି ଯେ ପ୍ଲିଜ don't fear, ଠାକୁରଙ୍କୁ ସମସ୍ତେ ଡାକନ୍ତୁ। ଯାହା ଆଉ ଗୋଟେ କଥା, ସେଇ ସମୟରେ ମୁଁ ଗୋଟେ କଥା ଫିଲ୍ କଲି ଯେ ଯାହା ହବାର ଥିବ ଆମ ହାତରେ କିଛି ନଥିଲା। ସେଠି ପ୍ୟାନିକ ହେଇ ବା ସେଠି ବେଶୀ ପ୍ୟାନିକ ହେଲେ ରାଦର ସିଚୁଏସନ ଆହୁରି ୱର୍ଷ୍ଟ ହବ। ରାଦର ସେଇ ସମୟରେ ଆମେ କମ୍ପ୍ଲିଟଲି ମୁଁ ନିଜକୁ ଠାକୁରଙ୍କ ପାଖରେ ସରେଣ୍ଡର କରିଦେଇଥିଲି।
ଆଚ୍ଛା ଦେବାଶିଷ, ଗୋଟେ ଜିନିଷ ଯେ ଆପଣମାନଙ୍କୁ ଯେତେବେଳେ ଲ୍ୟାଣ୍ଡ କରାଗଲା, ଏମର୍ଜେନ୍ସି ଲ୍ୟାଣ୍ଡିଂ ହେଲା, ତାପରେ କେମିତି ଆପଣମାନଙ୍କୁ ସେଠୁ କଢ଼ାଗଲା, ବିମାନରୁ କେମିତି ଉଦ୍ଧାର କରାଗଲା?
ମୁଁ
କାରଣ
ଜେନେରାଲି ଆପଣମାନେ ଦେଖିଥିବେ, ଯେତେବେଳେ ଏୟାର ହୋଷ୍ଟେସ୍ ଆନାଉନ୍ସ କରାଯାଏ, ସେତେବେଳେ ସମସ୍ତଙ୍କୁ ସେଫ୍ଟି ଇନଷ୍ଟ୍ରକ୍ସନ ଦିଆଯାଇଥାଏ ଯେ ଯଦି କିଛି ଏମର୍ଜେନ୍ସି ହୁଏ, ୱିଣ୍ଡୋ ବାଟେ ଯୋଉ ଆପଣ ଏମର୍ଜେନ୍ସି ଏକ୍ଜିଟ୍ ଥାଏ ନା, ସେଇ ବାଟେ ସମସ୍ତଙ୍କୁ ସେଇଟା ଆକ୍ଚୁଆଲି ଗୋଟେ ସ୍ଲାଇଡ ହେଇଯାଏ ଗୋଟେ, ମୁଁ କେମିତି କହିବି, ଯେମିତି ଆପଣମାନେ ଦେଖିଛନ୍ତି ପିଲାମାନେ ଯୋଉ ଖେଳନ୍ତି ସ୍ଲାଇଡରରେ, ତ ଅଟୋମେଟିକ ସେଟା ଖୋଲିଯାଏ।
ଆଜ୍ଞା, ହଁ, ସ୍ଲାଇଡ୍, ଆଜ୍ଞା, ଏକ୍ଜାକ୍ଟ,
ସେଟା ଖୋଲିଗଲା, ସମସ୍ତଙ୍କ ଚାରିପଟୁ ଖୋଲିଗଲା ଆଣ୍ଡ ଫ୍ରଣ୍ଟରୁ ଚାରିଟା ଜାଗାରୁ ଖୋଲିଗଲା। ଆମେ ସମସ୍ତେ ସ୍ଲାଇଡ କରିକି, ଯେମିତି ଆପଣମାନେ ସିନେମାରେ ଦେଖିଥିବେ, ବହୁତ ସାରା ମୁଭିଜରେ ବି ଆପଣ ଦେଖିଥିବେ, ଆମେ ସ୍ଲାଇଡ କରିକି ତଳେ ଲ୍ୟାଣ୍ଡ କଲୁ।
ଆଜ୍ଞା,
ଆଣ୍ଡ ସେତେବେଳକୁ ଅଲରେଡି ରାୟପୁର ଏୟାରପୋର୍ଟରେ ଫାୟାର ବ୍ରିଗେଡ ରହିଯାଇଥିଲା, ଆମ୍ବୁଲାନ୍ସ ବି ରହିଯାଇଥିଲା and everybody was prepared for this landing, emergency landing.
ଆଜ୍ଞା। ତ ସମସ୍ତ ଯାତ୍ରୀ ଦେବାଶିଷ ସୁରକ୍ଷିତ ଅଛନ୍ତି, କିଏ ଅସୁସ୍ଥ ଅନୁଭବ କରିନାହାନ୍ତି ତ? କାରଣ ଯେହେତୁ ଗୋଟେ ପ୍ୟାନିକ ସିଚୁଏସନ ହେଲା, ହୁଏତ ଆପଣ ପ୍ୟାନିକ ହେଇନାହାନ୍ତି, କିନ୍ତୁ ବହୁତ ଆଜ୍ଞା।
ନାଇଁ, ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ମୁଁ କହିବି ଯେ ମାନେ ଆକ୍ଚୁଆଲି କହିବି, ଯୋଉ ଏୟାର ହୋଷ୍ଟେସ୍ ମାନେ ଥିଲେ ଫ୍ଲାଇଟ୍ ଭିତରେ, ସେମାନେ ବହୁତ ଯାତ୍ରୀ ଆକ୍ଚୁଆଲି ଜାଣି ବି ପାରିନାହାନ୍ତି। That is the main କଥା।
ଆଚ୍ଛା,
ବେଶୀ ପ୍ୟାନିକ ହବାର କାରଣ ହେଲା ବୋଧେ 10% ଯାତ୍ରୀ ହିଁ କେବଳ ଜାଣିଥିଲେ।
ହୁଁ ହୁଁ
ବାକି କୌଣସି ଯାତ୍ରୀ କୌଣସି ଜାଣିବାର ସୁଯୋଗ ହିଁ ଦେଲେନି ଏୟାର ହୋଷ୍ଟେସ୍ ମାନେ, କାହିଁକି ନା ସେମାନେ ସମସ୍ତଙ୍କୁ କନସୋଲ କରୁଥିଲେ ଯେ କିଛି ହେଇନି, କିଛି ହେଇନି, ଆପଣମାନେ ଟେନସନ ନିଅନ୍ତୁନି, ଆରାମସେ ବସନ୍ତୁ। ଆଣ୍ଡ ସେଇଟା ଗୋଟେ ବହୁତ ଭଲ ଏୟାର ଇଣ୍ଡିଆର ଏୟାର ହୋଷ୍ଟେସ୍ ମାନେ କଲେ, ଯୋଉଟା କି ବେଶୀ ଗୋଟେ କିଛି ପ୍ୟାନିକ ହବାଟା ସେ ସିଚୁଏସନରେ ବହୁତ ଆକ୍ଚୁଆଲି ହୁଏ, କାହିଁକି ନା ଆପଣମାନଙ୍କର ମାନେ you can imagine, feel କରିପାରୁଥିବେ ସେମାନେ କେମିତି ଫିଲ୍ ହବ।
ହୁଁ ହୁଁ
ତ ସେ ଯେତେବେଳେ ଲ୍ୟାଣ୍ଡିଂ ହେଲା, ଏମର୍ଜେନ୍ସି ଲ୍ୟାଣ୍ଡିଂ ହେଲା, ତାପରେ ଯେତେବେଳେ ପାଇଲଟ ଆନାଉନ୍ସ କଲେ ଯେ ଇଭାକୁଏଟ୍ କରନ୍ତୁ ତୁରନ୍ତ, ସେଇ ସମୟରେ ବୋଧେ ସବୁ ଯାତ୍ରୀମାନେ ଜାଣିପାରିଲେ ଯେ ସମଥିଙ୍ଗ ହାଜ ହାପେଣ୍ଡ।
ଆଜ୍ଞା। ଆଉ ଗୋଟେ ଜିନିଷ ବି, ଯାହାକି ଗୋଟେ ଘଟଣା ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ଆପଣମାନେ ବର୍ତ୍ତମାନ ଗୋଟେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି, ନିହାତି ଭାବରେ ଗୋଟେ କହିପାରିବା ଯୋଉ କଥା ଆପଣ କହୁଥିଲେ ଯେ ଜଗନ୍ନାଥଙ୍କ କୃପା। ତେବେ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ମୁମ୍ବାଇ ଯୋଉମାନେ ଯିବେ, କେମିତି ନେକ୍ସଟ ବ୍ୟବସ୍ଥା କ'ଣ କରାଯାଇଛି?
ସେଇଟା I'm really sorry to say, ଆମେ ସେ ବିଷୟରେ ବର୍ତ୍ତମାନ ଭାବିନାହୁଁ। ବଡ କଥା ହେଲା ଯେ ଆମେ ସମସ୍ତେ ବଞ୍ଚି ଯାଇଛୁ and everybody is calling to their family and ନିଜର ନିୟର ଡିୟର ୱାନ୍ସକୁ ଫୋନ କରିକି ତାଙ୍କର ଆମେ ସେଫ୍ ଅଛୁ ବୋଲି ଜଣେଇ ଦେଇଛୁ। ନେକ୍ସଟ ହଉଛି, right now we are in the Raipur airport. ତ ଏଠୁ ଆମେ ବମ୍ବେ ଯିବୁ କି ଭୁବନେଶ୍ୱର ଫେରିବୁ କି କୁଆଡେ କଣ ହବ, ନଥିଙ୍ଗ ହାଜ ଡିସାଇଡେଡ। ଖାଲି ଆମେ ବଞ୍ଚି ଯାଇଛୁ, that is the biggest thing.
ବଞ୍ଚି ଯାଇଛୁ, ଯୋଉ କଥା ଦେବାଶିଷ ଆପଣ କହିଲେ, ଗୋଟେ ଫିଲ୍ମର ସିନ୍ ଠାରୁ କୌଣସି କମ୍ ନଥିଲା ଏ ଘଟଣା। ଏବଂ ଯୋଉ କଥା ଆପଣ ଗୋଟେ ମୁହୂର୍ତ୍ତ ପାଇଁ ବି ଭାବିଥିଲେ ଯେ ଗଲା, ଯଦି ସବୁକିଛି ଶେଷ ହେଇଗଲା, ମୋର ଲାଇଫ୍ ଅଛି, ବହୁତ ଜିନିଷ ଅଛି, ମାନେ ଏଭ୍ରିଥିଙ୍ଗ ଯୋଉ ଯୋଉ ଜିନିଷ ଆପଣଙ୍କର ରହିଛି ଆପଣ ସେ ବିଷୟରେ ଭାବିଥିଲେ, କିନ୍ତୁ ବର୍ତ୍ତମାନ ଆପଣ ସେଫ୍ ଅଛନ୍ତି, ସୁରକ୍ଷିତ ଅଛନ୍ତି, ବିମାନ ବନ୍ଦରରେ ଓହ୍ଲେଇ ଠିଆ ହେଇଛନ୍ତି, କେମିତି ଲାଗୁଛି ବର୍ତ୍ତମାନ? ଗୋଟେ ବିପଦ ଟଳି ଯାଇଛି ଆଉ ବିପଦରୁ ଆପଣ ବର୍ତ୍ତି ଯାଇଛନ୍ତି, କହିବାକୁ ଗଲେ ଗୋଟେ ବଡ଼ ବିପଦରୁ ଆପଣ ବର୍ତ୍ତି ଯାଇଛନ୍ତି।
ଆପଣଙ୍କୁ କହିଲେ କେମିତି ମୁଁ ବୁଝିପାରୁନି, ବଟ୍ ମୋର ଯଦି ମୁଁ ନିଜର ସ୍ଥିତି କଥା କହିବି, ବିଲିଭ କରିବେନି ନା ମୁଁ ସେତେବେଳେ ବି ଡରିଥିଲି ନା ଏବେ ବି ଡରିଛି। ମୁଁ କୌଣସି ହାଲତରେ ଡରି ନଥିଲି, କାହିଁକି ନା ଗୋଟେ ସତ କଥା ଯେ ଯାହା ହବାର ଥିବ ସେଟା ହବ, ଆପଣ ତାକୁ ଅଟକେଇ ବି ପାରିବେନି। ହଁ, ଏଇଆ ସିଚୁଏସନଟା ପୁରା ପ୍ରଥମ ଥର ପାଇଁ ମୋ ଲାଇଫରେ ଏମିତି ଗୋଟେ ଏକ୍ସପିରିଏନ୍ସ ହେଲା। ମୁଁ ପୂର୍ବରୁ ଏମିତି କେବେ ବି ଲାଇଫରେ ଏକ୍ସପିରିଏନ୍ସ ହେଇନି, କାରଣ ଫିଲ୍ମରେ ବି ଆମେ ବହୁତ ସାରା ଷ୍ଟଣ୍ଟ, ଏମର୍ଜେନ୍ସି ଷ୍ଟଣ୍ଟ କରିଛୁ, ଯୋଉଥିରେ ବି ସବୁବେଳେ ଡର ଥାଏ। ବଟ୍ ଫ୍ଲାଇଟରେ ନିଆଁ ଲାଗିବା, for the very first time I experience this type of thing. And ସବୁଠୁ ବଡ଼ କଥା ହେଲା ଯେ ମୁଁ ଗୋଟେ କାମ କରିଥିଲି ଫ୍ଲାଇଟରେ, ମୋର ଶେଷ message to my family, to my love, to my near and dear ones କୁ ଲେଖି ଦେଇଥିଲି ଯେ in case I die today, ତ ସେମାନେ should know ଯେ how much I love them.
Okay, ତ ଗୋଟେ ଜିନିଷ ଯେଉଁ କଥା ଦେବାଶିଷ ଆପଣ କହୁଥିଲେ ଯେ ନିହାତି ଭାବରେ କିଛି ଯେମିତି ଆପଣ କହିଲେ ହୁଏତ ଆଜି ବର୍ତ୍ତି ଯାଇଛନ୍ତି ବଡ଼ ବିପଦରୁ, କିନ୍ତୁ ଯେଉଁ ଲୋକମାନେ ରହିଥିଲେ, ବାକି ଯେଉଁ ଲୋକମାନେ ରହିଥିଲେ, ଛୋଟ ପିଲା ବି ରହିଥିବେ, କିଛି ତା ଭିତରୁ ରୋଗୀ ମଧ୍ୟ ରହିଥିବେ, ତ ବହୁ ବର୍ଗର ଲୋକ ସେଠି ଥିଲେ। ତ ବର୍ତ୍ତମାନ ସମୟରେ ସମସ୍ତଙ୍କ ମୁହଁରୁ କ'ଣ ବାହାରୁଛି? ଗୋଟେ ଏତେ ବଡ଼ ବିପଦରୁ ସେମାନେ ବର୍ତ୍ତିଗଲେ, ତ ବର୍ତ୍ତମାନ କ'ଣ କହୁଛନ୍ତି?
ତ ବର୍ତ୍ତମାନ ସୁଦ୍ଧା ସମସ୍ତେ ଆକ୍ଚୁଆଲି ଗୋଟେ ସକ୍ ଇଏରେ ଅଛନ୍ତି। ସମସ୍ତଙ୍କର ବହୁତ ଲୋକଙ୍କ ପର୍ଯ୍ୟନ୍ତ ବିଶ୍ୱାସ ବି ହଉନାହିଁ ଯେ ଏମିତି ଗୋଟେ ଜିନିଷଟା ଘଟିଗଲା। ଆଣ୍ଡ ସମସ୍ତେ ସେଥିରୁ ବୋଧେ ନିଜ ମାଇଣ୍ଡରେ ଅଛି ନା, ସମସ୍ତେ ଆକ୍ଚୁଆଲି ବ୍ୟସ୍ତ ଅଛନ୍ତି ନିଜର ଫ୍ୟାମିଲି ମେମ୍ବର ସହିତ ସେମାନଙ୍କ ସହିତ କଥାବାର୍ତ୍ତା କରିକି ନିଜକୁ ମାନେ କଥା ହଉଛନ୍ତି। And this is the time ଯୋଉ ସମୟରେ ଆପଣ ଆପଣଙ୍କର ଭାବନ୍ତୁ ସେ ଲାଷ୍ଟ ଯେମିତି ମାନେ ମୃତ୍ୟୁ କେତେବେଳେ ଆସେ କହିକି ଆସେନି, କିନ୍ତୁ ଯେତେବେଳେ ଶେଷ ସମୟରେ ସମସ୍ତେ ନିଜର ଶେଷ କଥା ଗୁଡିକ କହିଥାନ୍ତି, ତ ସେମିତି ବର୍ତ୍ତମାନ ଏଭ୍ରିବଡି is ମାନେ I M glad and ମୁଁ ଜଗନ୍ନାଥଙ୍କ ପାଖରେ ମାନେ ବହୁତ ବହୁତ ତାଙ୍କର କୃପା ଯେ ବହୁତ ବହୁତ କୃପା ଯେ କେହି ବି ଜଣେ ଯାତ୍ରୀ କେହି ବି ମାନେ କିଛି ଇଞ୍ଜୁର ବି ହେଇନାହାନ୍ତି, ସମସ୍ତଙ୍କର ଜୀବନ ବଞ୍ଚି ଯାଇଛି।
ନିହାତି ଭାବରେ ଗୋଟେ ବଡ଼ କଥା ଯେଉଁ କଥା ଦେବାଶିଷ ଆପଣ କହୁଥିଲେ ଯେ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି, ଗୋଟେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି ଏବଂ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଗୋଟେ ଏତେ ବଡ଼ ବିପଦରୁ ବର୍ତ୍ତିଗଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଯାହାକି ଦେବାଶିଷ ପାତ୍ର ଆମ ସହିତ ରହିଥିଲେ, ଜଣେ ଯାତ୍ରୀ ଏବଂ ସେ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଅଭିନେତା, ଏବଂ ଯାହା ସେ କହୁଥିଲେ ଯେ ସେ ତାଙ୍କ କାମରେ ଯାଉଥିଲେ ମୁମ୍ବାଇ, କିନ୍ତୁ କିଭଳି ଭାବରେ ଏ ଘଟଣାକୁ ସେ ସାମ୍ନା କଲେ, ପୁରା ଅନୁଭୂତି ସେ ଆମ ଆଗରେ ରଖୁଥିଲେ ଯେ ଯେମିତି ଫ୍ଲାଇଟ୍ ଯେତେବେଳେ ବାହାରିଲା ଭୁବନେଶ୍ୱରରୁ, ବିମାନ ବାହାରିଲା ମୁମ୍ବାଇ ଅଭିମୁଖେ ଏବଂ ଅଧଘଣ୍ଟେ 45 ମିନିଟ୍ ପରେ ସେମାନେ ଜାଣିବାକୁ ପାଇଲେ ଯେ ସେଥିରେ ନିଆଁ ଲାଗିଛି। ତ କିଛି ସମୟ ପାଇଁ ହଲିଥିଲା, ଜୋରରେ ହଲିଥିଲା ବିମାନଟି, ସେମାନେ ଜାଣିବାକୁ ପାଇଥିଲେ ଯେ ସେଥିରେ ନିଆଁ ଲାଗିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ହେଉ ଗୋଟେ ଯାହା ସେମାନଙ୍କର କହିବା କଥା ଯେ ଜୟ ଜଗନ୍ନାଥ ସମସ୍ତେ କହିଥିଲେ ଏବଂ ଜଗନ୍ନାଥଙ୍କ କୃପାରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଜରୁରୀକାଳୀନ ଅବତରଣ କରାଗଲା ରାୟପୁର ବିମାନ ବନ୍ଦରରେ, ଆଉ ବର୍ତ୍ତମାନ ସମୟରେ ସବୁ ଯାତ୍ରୀ ସୁରକ୍ଷିତ।